Hello friends, welcome to my channel. You are watching PK Knowledge Hub. Friends, ଆଜି ଚାଲନ୍ତୁ ଜାଣିବା ରାୟଗଡ଼ା ଡିଷ୍ଟ୍ରିକ୍ଟର ଲାଷ୍ଟ ଇୟର୍ କଟଅଫ୍। ରାୟଗଡ଼ା ଡିଷ୍ଟ୍ରିକ୍ଟରେ କେଉଁ କାଟାଗୋରୀ କେତେ କଟଅଫ୍ ଯାଇଥିଲା ଏବଂ ସବୁଠାରୁ ହାଏଷ୍ଟ କିଏ ମାର୍କ ରଖିଥିଲେ। ତାହେଲେ ଚାଲନ୍ତୁ ଯିବା ଲେଟରକୁ। ଲେଟରରେ କ'ଣ ଥିଲା ଦେଖନ୍ତୁ। Office of the Chief District Medical and Public Health Officer, Rayagada. ଆପଣଙ୍କର ଲେଟର ନମ୍ବର ରହୁଛି 4792। ଡେଟ୍ ଥିଲା ଆପଣଙ୍କର 30 ମେ 2021। ତାହେଲେ କ'ଣ ଥିଲା ଅଫିସ୍ ଅର୍ଡ଼ର ଦେଖନ୍ତୁ। ଅଫିସ୍ ଅର୍ଡ଼ର ଆପଣ ଦେଖିପାରିବେ। In pursuance of notification number 493 OSSSC dated 7/5/21, the following candidates mentioned as under are hereby provisionally appointed as government contractual nursing officer with consolidated remuneration of 10,000 per month. ତାହେଲେ ତଳେ ଯେଉଁ ନର୍ସିଂ ଅଫିସରମାନଙ୍କ ଲିଷ୍ଟ ଏନକ୍ଲୋଜ୍ ହେଇକି ଅଛି, ସେମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ ଲାଷ୍ଟ ଟାଇମ୍। ଓକେ, ତାହେଲେ ସେତେବେଳେ ତାଙ୍କର ସାଲାରୀ କମ୍ ଥିଲା, 10,000। ଏବେ ସାଲାରୀ ଅଧିକ ହେଇଯାଇଛି। Next, the above appointment is purely provisional and subject to validation of biodata after verification of original valid documents by the undersigned and final approval of OSSSC. ତାହେଲେ OSSSC କିମ୍ବା ତାଙ୍କ ଅଣ୍ଡରସାଇନ୍ଡ କିମ୍ବା CDMO ଦ୍ୱାରା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ଯାଇକି ଏଇ ଆପଏଣ୍ଟମେଣ୍ଟଟା କନଫର୍ମ ହେବ। ଏଇଟା ଜଷ୍ଟ ପ୍ରୋଭିଜନାଲ୍ ଅର୍ଡ଼ର ବୋଲି ସେ କହିଥିଲେ। ଓକେ, ନେକ୍ସଟ ଚାଲନ୍ତୁ ତାହେଲେ list of candidates provisionally selected as nursing officer in Rayagada district. ତାହେଲେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ନର୍ସିଂ ଅଫିସର ମାନେ ସିଲେକ୍ଟ ହେଇଥିଲେ, ତାଙ୍କ ଲିଷ୍ଟକୁ ଯିବା। ତାହେଲେ ଲିଷ୍ଟକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କ ଭିଡ଼ିଓ ପବ୍ଲିଶ ହେଇନି, ଟିକେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇଯାଇଛି, ଯାଇକି ତାକୁ ଦେଖନ୍ତୁ ଏବଂ ଯଦି ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଡିଷ୍ଟ୍ରିକ୍ଟର କଟଅଫ୍ ଦେଖିଲେ ଆପଣଙ୍କର ବେନିଫିଟ୍ ହେବ, କାହିଁକିନା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ କେହି ଜାଣିନାହାନ୍ତି। ଓକେ, ଚାଲନ୍ତୁ ତାହେଲେ ଲିଷ୍ଟକୁ ଦେଖନ୍ତୁ। ତାହେଲେ ଲିଷ୍ଟର ଫାଷ୍ଟରେ ଯିଏ ଥିଲେ ଏକ ନମ୍ବର ସିରିଏଲରେ ସ୍ୱପ୍ନା କୁମାରୀ ରାନୀ, ଯାହାଙ୍କର ଆପଣଙ୍କର ରୋଲ୍ ନମ୍ବର ଥିଲା 2755000138, ଯିଏ SEBC women candidate, କିନ୍ତୁ ଅନରିଜର୍ଭରେ ସିଲେକ୍ଟ ହେଇଥିଲେ, କାହିଁକିନା ସେ ଅନରିଜର୍ଭ କଟଅଫ୍ ଅଲରେଡ଼ି କ୍ରସ୍ କରିଥିଲେ। ଓକେ, ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 310। ତାହେଲେ ତାଙ୍କର କେତେ ମାର୍କ ଥିଲା ଚାଲନ୍ତୁ ଜାଣିବା। ତାଙ୍କ ମାର୍କ ଜାଣିବା ପାଇଁ ଆମେ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ଆକ୍ଚୁଆଲି ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଅଛି, ସେଥିରେ ତାଙ୍କର ନେମ୍ର ଯେଉଁ ସରନେମ୍ର ଟାଇଟେଲରେ ମିଷ୍ଟେକ୍ ଅଛି, ଯେମିତିକି ରାନୀ ଲେଖା ହେଇଛି, କିନ୍ତୁ ତାଙ୍କର ଅଲରେଡ଼ି ପାଣି ହେବ ତାଙ୍କ ଟାଇଟେଲ୍। ଓକେ, ତାହେଲେ ତାଙ୍କ roll number 2755000138, roll number ପୁରା ମ୍ୟାଚ୍ କରିଛି। ସେ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ହିଁ ବିଲଙ୍ଗ କରନ୍ତି, ତାଙ୍କ ଆପ୍ଲିକେସନ୍ ନମ୍ବର ଜଣାପଡ଼ୁଛି। SEBC women କାଟାଗୋରୀର ସିଏ ଥିଲେ ଏବଂ ସେ ଅନରିଜର୍ଭରେ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ର୍ୟାଙ୍କରେ ତାଙ୍କର 310 ଥିଲା ଏବଂ ତାଙ୍କର ସିକ୍ୟୋର୍ଡ଼ ମାର୍କ ଥିଲା 63.5। ତାହେଲେ ସେ 63.5 ମାର୍କ ରଖିକି ଆଉଟ୍ ଅଫ୍ 100 ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁଠାରୁ ଟପ୍ରେ ଥିଲେ। ଓକେ, ତାହେଲେ ଇଏ ତ ଥିଲେ ଯିଏ ସବୁଠାରୁ ଟପ୍ରେ ଥିଲେ ଏବଂ ତାଙ୍କ ମାର୍କ। ନେକ୍ସଟ ଆମେ ଯିବା କେଉଁ କାଟାଗୋରୀର କେତେ ଯାଇଥିଲା କଟଅଫ୍। ତାହେଲେ କାଟାଗୋରୀ କଟଅଫ୍ ଜାଣିବା ପାଇଁ ଆମେ ସବୁଠାରୁ ଡକ୍ୟୁମେଣ୍ଟର ଲାଷ୍ଟକୁ ଯିବା। ଫାଷ୍ଟ ଆମେ ବାହାର କରିବା ST women cutoff. Okay, ST women cutoff, ST ଓମେନ୍ର cutoff କେତେ ଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଲାଷ୍ଟକୁ ଗଲେ ଆମେ ଜାଣିପାରିବା ଟୋଟାଲ୍ ସେଇ ଡିଷ୍ଟ୍ରିକ୍ଟରେ ଟୋଟାଲ୍ କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିଥିଲା କିମ୍ବା କେତେ ଜଣ ସିଲେକ୍ଟ ହେଇଥିଲେ ଲାଷ୍ଟ, ସେଇ କଥା ମଧ୍ୟ ଜାଣିପାରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟର ଲାଷ୍ଟକୁ ଯିବା। ସ୍କ୍ରଲ୍ କରିକି ଦେଖନ୍ତୁ, ଅନରିଜର୍ଭ ଚାଲିଛି ଏବେ, ତାପରେ SEBC, ତାପରେ ଆପଣଙ୍କର SC, next ST। Okay, ତାହେଲେ ଏବେ ଆମେ ଡକ୍ୟୁମେଣ୍ଟର ଲାଷ୍ଟକୁ ପହଞ୍ଚି ଯାଇଛୁ। କିନ୍ତୁ ଫ୍ରେଣ୍ଡସ୍, ଦୁଃଖର ବିଷୟ ନା ଆପଣଙ୍କ ଟୋଟାଲ୍ କେତେ ଜଣ ସିଲେକ୍ଟ ହେଇଥିଲେ, ଯେଉଁ ସିରିଏଲ୍ ନମ୍ବର, ସେଇଟା ଆପଣଙ୍କର କଟିଯାଇଛି, ଏଇଠି ନାହିଁ, ତେଣୁ ଆମେ ଜାଣିପାରୁନାହୁଁ। ତେଣୁ ନେକ୍ସଟ ଚାଲନ୍ତୁ ଦେଖିବା, ଯିଏ ST women କାଟାଗୋରୀର ଥିଲେ ସବୁଠାରୁ ଲାଷ୍ଟରେ, ତାଙ୍କର ମାର୍କ କେତେ ଥିଲା ଏବଂ ତାଙ୍କର ର୍ୟାଙ୍କ କେତେ ଥିଲା ଏବଂ ରୋଲ୍ ନମ୍ବର କ'ଣ ଥିଲା ଏବଂ ନେମ୍ କ'ଣ ଥିଲା। ତାହେଲେ ସୁଧା ଟିଗା, ଯାହାଙ୍କର ରୋଲ୍ ନମ୍ବର ଥିଲା ଆପଣଙ୍କର 3055000143, ଯିଏକି ST women କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, STରେ ହିଁ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 7095। ଓକେ, ଚାଲନ୍ତୁ ଦେଖିବା ତାଙ୍କର ମାର୍କ କେତେ ଥିଲା। ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ନେମ୍ ଥିଲା ସୁଧା ଟିଗା, ରୋଲ୍ ନମ୍ବର ଆପଣଙ୍କର ଥିଲା 3055000143, ଯାହାଙ୍କର ST women କାଟାଗୋରୀରେ ସେ କ୍ୟାଣ୍ଡିଡେଟ୍ ଥିଲେ, STରେ ହିଁ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 7095 ଏବଂ ତାଙ୍କର ମାର୍କ ଥିଲା 30.5 out of 100। ତାହେଲେ ଆପଣ କହିପାରିବେ ST women cutoff ଯାଇଥିଲା ଆପଣଙ୍କର 30.5। ତାଠାରୁ ଅଧିକ ଯେଉଁମାନେ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଇଏ ଥିଲା ଲାଷ୍ଟ ଇୟର୍ର କଟଅଫ୍। ଏ ବର୍ଷର କଟଅଫ୍ ମେ ବି ଭ୍ୟାରି କରିପାରେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ST mail candidate ଯଦି କିଏ ଥିଲେ ନେକ୍ସଟ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, STର ଏଇଠୁ ଆପଣଙ୍କର ଲିଷ୍ଟ ଆରମ୍ଭ ହେଲା। ଏଇଠି ଆପଣଙ୍କର ST mail କେହି ନାହାନ୍ତି। ଓକେ, ନେକ୍ସଟ ତାହେଲେ ଆମର ଭେରି ଇମ୍ପୋର୍ଟାଣ୍ଟ, ଆମେ ଯିବା SC women. Okay, SC ଓମେନ୍ର କଟଅଫ୍ କେତେ ଥିଲା ଏବଂ ସବୁଠାରୁ ଲାଷ୍ଟରେ କିଏ ଥିଲେ ଏବଂ ତାଙ୍କ ମାର୍କ କେତେ ଥିଲା। ଦେଖନ୍ତୁ ଫ୍ରେଣ୍ଡ, SC women ଆପଣଙ୍କର ଏଇଠୁ ଆରମ୍ଭ ହୋଇଛି। ଏଇଠୁ ଆରମ୍ଭ ହେଲା ପରେ ଆପଣ ଲାଷ୍ଟକୁ ଯଦି ଯିବେ, ସବୁଠାରୁ ଲାଷ୍ଟରେ ଯିଏ SC ଓମେନ୍ର ଅଛନ୍ତି, ତାଙ୍କ ନେମ୍ ଥିଲା ଆପଣଙ୍କର ହେମଲତା ବାଗ, ଯାହାଙ୍କ ରୋଲ୍ ନମ୍ବର ଥିଲା 1555500058, ଯିଏକି SC women କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ସେ SCରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 7276। ତାହେଲେ ST ଅପେକ୍ଷା ମଧ୍ୟ କମ୍ ଯାଇଛି କଟଅଫ୍, ମୁଁ ର୍ୟାଙ୍କରୁ ଯାହା ଜଣାପଡ଼ୁଛି, କାହିଁକିନା ସେ 7095 ପାଖାପାଖି ର୍ୟାଙ୍କରେ ଥିଲେ। ତଥାପି ଆମେ ଚାଲନ୍ତୁ ଦେଖିବା, ଦେଖିଲେ ଯାଇକି ଆମେ ସିଓର ହେଇପାରିବା। ଚାଲନ୍ତୁ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ।
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ହେମଲତା ବାଗ, ଯାହାଙ୍କ ରୋଲ୍ ନମ୍ବର ଥିଲା ଆପଣଙ୍କର 155500058, ଯିଏକି SC women କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଏସ୍ସିରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 7276। ତାଙ୍କର ମାର୍କ ଥିଲା 30 ଆଉଟ୍ ଅଫ୍ 100। ତାହେଲେ ଆମ ଅନୁମାନ ସତ୍ୟ ଥିଲା, କାହିଁକିନା ଆମେ ଅନୁମାନ କରିଥିଲୁ କି ST ଅପେକ୍ଷା ଏସ୍ସିର କଟଅଫ୍ ଆଉ ଟିକେ କମ୍ ଯାଇଛି, 0.5 ମାର୍କ କମ୍ ଯାଇଥିଲା। ତାହେଲେ ଲାଷ୍ଟ ଇୟର୍ ଆପଣ କହିପାରିବେ SC women ରାୟଗଡ଼ା ଡିଷ୍ଟ୍ରିକ୍ଟର କଟଅଫ୍ ଯାଇଥିଲା 30। ତାହେଲେ 30ରୁ ଅଧିକ ଯେଉଁ SC women କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ସେଇଭଳିଆ ଯେମିତି ଆମେ ସର୍ଚ୍ଚ କଲେ ST male, SC male ମଧ୍ୟ ସର୍ଚ୍ଚ କରିବା। ଯଦି କିଏ ଅଛନ୍ତି, ତାଙ୍କର କେତେ ମାର୍କ ଥିଲା ଦେଖିବା ଯଦି ଅଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, SC ମେଲ୍ର କ୍ୟାଣ୍ଡିଡେଟ୍ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ତାଙ୍କ ନେମ୍ ଆସିଯାଇଛି ଜୀବନ ହିଆଲ, ଯାହାଙ୍କର ରୋଲ୍ ନମ୍ବର ହେଉଛି 275500051, ଯିଏକି SC mail କାଟାଗୋରୀକୁ ବିଲଙ୍ଗ କରୁଛନ୍ତି। ଏସ୍ସିରେ ହିଁ ସିଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 5531। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କ ମାର୍କ କେତେ ଥିଲା। ଦେଖନ୍ତୁ, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ନେମ୍ ଥିଲା ଜୀବନ ହିଆଲ। ତାଙ୍କର ମାର୍କ ରୋଲ୍ ନମ୍ବର ଥିଲା ଆପଣଙ୍କର 275500051। ସେ SC କାଟେଗୋରୀକୁ ହିଁ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ର୍ୟାଙ୍କ 5531। ତାଙ୍କର ମାର୍କ ଥିଲା 36.25। ତାହେଲେ ଆପଣ କହିପାରିବେ SC mail କାଟେଗୋରୀର ଲାଷ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ସେ ରଖିଥିଲେ 36.25। ତାହେଲେ ତାଙ୍କର କଟଅଫ୍ ଯାଇଥିଲା 36.25। ତାଙ୍କଠାରୁ ଅଧିକ ଯେଉଁମାନେ ମାର୍କ ରଖିଥିଲେ, ସମସ୍ତେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ। କିନ୍ତୁ ମୋ ଜାଣିବାରେ SC mail କାଟେଗୋରୀର ଜଣେ ହିଁ ଥିଲେ। ତେଣୁ ଇଏ ସବୁଠାରୁ ହାଏଷ୍ଟ ମାର୍କ ରଖିଥିଲେ SC mail category. Okay, next ଚାଲନ୍ତୁ ତାହେଲେ, ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆମେ ଜାଣିବା SEBCର ଯିଏ ଅଛନ୍ତି, SEBC women କାଟେଗୋରୀର କଟଅଫ୍ କେତେ ଯାଇଥିଲା। SEBC women କିଏ ଥିଲେ ଏବଂ SEBC women category cutoff କେତେ ଯାଇଥିଲା ଦେଖିବା। Sorry for the wrong information. ଆଉ ଗୋଟେ ଜିନିଷ ଏଠି ଆପଣ ମିସ୍ ହେଇଯାଇଛି ନା, ଅଶୋକ କସଲା ବୋଲି ଆଉ ଜଣେ SC male category candidate ଥିଲେ। ତାହେଲେ ଟୋଟାଲ୍ ଦୁଇ ଜଣ ଥିଲେ, ମୁଁ ଜଣଙ୍କୁ ମିସ୍ ହେଇଯାଇଥିଲି, ତାଙ୍କର ନେମ୍ ଦେଖିନଥିଲି। ତାହେଲେ ଦୁଇ ଜଣ ଟୋଟାଲ୍ SC ମେଲ୍ର ସିଲେକ୍ଟ ହେଇଥିଲେ। ତାହେଲେ ତାଙ୍କୁ ଜୀବନ ୱାଲଙ୍କ ଉପରେ ଯେହେତୁ ଅଛନ୍ତି ଜଣେ ଉପରେ, ତାଙ୍କର ମାର୍କ ଆଉ ଟିକେ ଅଧିକ ଥିବ, କିନ୍ତୁ ୱାନ୍ ମାର୍କ ଡିଫରେନ୍ସରେ ହିଁ ତାଙ୍କ ମାର୍କ ଥିବ। ନେକ୍ସଟ ଚାଲନ୍ତୁ ସର୍ଚ୍ଚ କରିବା SEBCର ଲାଷ୍ଟରେ ଯିଏ ଅଛନ୍ତି। ଦେଖନ୍ତୁ, ତାହେଲେ SEBC list ଏଇଠୁ ଆପଣଙ୍କର ଆରମ୍ଭ ହେଉଛି। ଏଇଠୁ ଯଦି ଆରମ୍ଭ ହେଲା, ଲାଷ୍ଟ ଆପଣଙ୍କର ହେଇଛି ଏଇଠି, ଓକେ, SC ପୂର୍ବରୁ। ତାହେଲେ ଯିଏ ଲାଷ୍ଟରେ ଥିଲେ ପ୍ରିୟଙ୍କା ରେକ୍ସା, ଯାହାଙ୍କର ରୋଲ୍ ନମ୍ବର ହେଉଛି 3055000216, SEBC women, SEBCରେ ହିଁ ସେ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 5162। ତାହେଲେ ଚାଲନ୍ତୁ ତାଙ୍କ ମାର୍କ କେତେ ଥିଲା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯିଏ ଅଛନ୍ତି ପ୍ରିୟଙ୍କା ରେକ୍ସା, ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି 3055000216, SEBC women, SEBCରେ ହିଁ ସେ ସିଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 5162 ଏବଂ ତାଙ୍କ ମାର୍କ ଥିଲା 37। ତାହେଲେ ଆପଣ କହିପାରିବେ SEBC women cut-off ଯାଇଥିଲା 37। 37ରୁ ଅଧିକ ଯେଉଁମାନେ ରଖିଥିଲେ last year SEBC women candidate ମାନେ, ସେମାନେ ସିଲେକ୍ଟ ହେଇଥିଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଖୋଜିବା SEBC mail ଯଦି କିଏ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, SEBC mail candidate ଆମ ସାମ୍ନାରେ। ଆପଣଙ୍କର ରୋଲ୍ ନମ୍ବର ହେଉଛି 1655000238, ବି ହରିଶଙ୍କର ଆଚାର୍ଯ୍ୟ ଆପଣଙ୍କର, ସରି, ଆଚାରୀ। ତାଙ୍କର SEBC mail, SEBC, ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଥିଲା 5073। ଓକେ, ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କର ମାର୍କ କେତେ ଥିଲା। ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସାମ୍ନାରେ, ବି ହରିଶଙ୍କର ଆଚାରୀ। ତାଙ୍କର ରୋଲ୍ ନମ୍ବର ମ୍ୟାଚ୍ କରିଛି 1655000238, ଯିଏକି SEBC mail କାଟେଗୋରୀକୁ ବିଲଙ୍ଗ କରୁଛନ୍ତି। SEBCରେ ହିଁ ସିଲେକ୍ଟ ହେଇଛି। ଷ୍ଟେଟ୍ ର୍ୟାଙ୍କ ଆପଣଙ୍କର 5073। ତାଙ୍କର ମାର୍କ ଥିଲା 37.5। ତାହେଲେ ଆପଣ କହିପାରିବେ SEBC mail କାଟେଗୋରୀର କଟଅଫ୍ ଯାଇଥିଲା ଆପଣଙ୍କର 37.5। ଯେଉଁ SEBC mail କାଟେଗୋରୀର ପିଲାମାନେ 37.5ରୁ ଅଧିକ ମାର୍କ ରଖିଥିଲେ, ସେମାନେ ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଦେବି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ମାନେ କେବେ ବି ଦେଇନାହିଁ ନା। ଆପଣ କେମିତି ଜାଣିବେ ରାୟଗଡ଼ା ଡିଷ୍ଟ୍ରିକ୍ଟର କେତେ ଜଣ ସିଲେକ୍ଟ ହେଇଛନ୍ତି? ଯେମିତି ଆପଣ ଦେଖିବେ, ସବୁଠାରୁ ଟପ୍ରେ ଯିଏ ଥିଲେ 2755000138, ତାହେଲେ ଇଏ ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଥିଲେ, କାହିଁକିନା ତାଙ୍କର ଏଇ ଯେଉଁ ରୋଲ୍ ନମ୍ବର ପ୍ୟାଟର୍ନଟା 2755, ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟର ହିଁ କୋଡ଼୍ ଥିଲା, ରୋଲ୍ ନମ୍ବର ଥିଲା ଲାଷ୍ଟ ଇୟର୍। ତାହେଲେ ଆପଣ ଏଇଠି ଯେତିକି 2755 ଦେଖୁଛନ୍ତି, ସେମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ଅଦର ଯାହା ବି ରୋଲ୍ ନମ୍ବର ଅଛି, ସେମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ଓକେ, ତାହେଲେ ଆପଣ ଦେଖିପାରିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଦର ଡିଷ୍ଟ୍ରିକ୍ଟରୁ ପ୍ରାୟ ବହୁତ ପିଲା ଥିଲେ। 2755 ଛାଡ଼ିକି ବହୁତ ସାରା ଅଲଗା ପ୍ୟାଟର୍ନର ରୋଲ୍ ନମ୍ବର ମଧ୍ୟ ଅଛି। ତାମାନେ ଅଲଗା ଡିଷ୍ଟ୍ରିକ୍ଟରୁ ବହୁତ ଜଣ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଯିବା ଅନରିଜର୍ଭ ଓମେନ୍। ଓକେ, ଅନରିଜର୍ଭ ଓମେନ୍। ତାହେଲେ ଅନରିଜର୍ଭ ଓମେନ୍ର ଯିଏ ଲାଷ୍ଟରେ ଥିଲେ, ଅନରିଜର୍ଭର ସେମିତି ଓମେନ୍, ମେଲ୍ କିମ୍ବା ଆପଣଙ୍କର ST, SC ସେମିତି କିଛି ନଥାଏ, କେହି ବି ସେ ଅନରିଜର୍ଭ କାଟେଗୋରୀକୁ ଯାଇପାରିବେ। ତେଣୁ ଅନରିଜର୍ଭ କଟଅଫ୍ କେତେ ଯାଇଥିଲା ଆମେ ସର୍ଚ୍ଚ କରିବା। ତାମାନେ ଅନରିଜର୍ଭର ଲାଷ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ତାଙ୍କର ମାର୍କ କେତେ ଥିଲା ଆମେ ସର୍ଚ୍ଚ କରିବା। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କର ମାର୍କ ଏବଂ ତାଙ୍କ ନେମ୍ କ'ଣ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅନରିଜର୍ଭ ଆପଣଙ୍କର ଲାଷ୍ଟ ହେଇଛି, ଲାଷ୍ଟ ନେକ୍ସଟ ପେଜ୍, ହଁ, ଏଇ ପେଜ୍ରେ ଅଛି। ଯିଏ ଲାଷ୍ଟରେ ଅଛନ୍ତି ପ୍ରିୟଙ୍କା ଦାସ, ଯାହାଙ୍କର ରୋଲ୍ ନମ୍ବର ହେଉଛି 125500033, ଅନରିଜର୍ଭ ଓମେନ୍। ଓକେ, ଯାହାଙ୍କର ଅନରିଜର୍ଭରେ ହିଁ ସିଲେକ୍ସନ୍ ହେଇଥିଲା। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 4058। ତାହେଲେ ଚାଲନ୍ତୁ ଦେଖିବା ତାହେଲେ ତାଙ୍କର ମାର୍କ କେତେ ଥିଲା? ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା ଅନରିଜର୍ଭର କଟଅଫ୍ କେତେ ଯାଇଥିଲା ଲାଷ୍ଟ ଇୟର୍ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡସ୍, ଅନରିଜର୍ଭର ଯିଏ ଥିଲେ ପ୍ରିୟଙ୍କା ଦାସ, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି, 12 ଆପଣଙ୍କର 554 033, ଅନରିଜର୍ଭ ଓମେନ୍, ଯିଏକି ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ରେ ର୍ୟାଙ୍କ ଥିଲା 4058, ତାଙ୍କର ମାର୍କ ଥିଲା 40 ଆଉଟ୍ ଅଫ୍ 100। ତାହେଲେ ଆପଣ କହିପାରିବେ ଅନରିଜର୍ଭ କଟଅଫ୍ ଯାଇଥିଲା ଆପଣଙ୍କର 40। ଅନରିଜର୍ଭ କାଟେଗୋରୀରେ ଯେଉଁମାନେ ST, SC କିମ୍ବା ମେଲ୍, ଫିମେଲ୍ ସେମିତି କିଛି ବାଛ ବିଚାର ନଥାଏ। ସମସ୍ତେ ଯାଇ ମାନେ ଯେଉଁମାନେ ଅନରିଜର୍ଭର କଟଅଫ୍ କ୍ଲିୟର କରିଥିବେ, ଯେତିକି ଅନରିଜର୍ଭ ସିଟ୍ ଥିବ, ସେମାନେ ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥାନ୍ତି। ଆପଣମାନେ ଦେଖିପାରିବେ, ଆପଏଣ୍ଟମେଣ୍ଟ ଅର୍ଡ଼ରକୁ ଯଦି ମୁଁ ଥରେ ଯିବି, ତାହେଲେ ସେଇଠି ଆପଣ ଦେଖିପାରିବେ, ସେଇଠି ଅଦର ସବୁ କାଷ୍ଟର କ୍ୟାଣ୍ଡିଡେଟ୍ ସିଲେକ୍ଟ। ରିଜର୍ଭରେ ଆପଣଙ୍କର SEBC ଅଛନ୍ତି, ଅନରିଜର୍ଭ ଅଛନ୍ତି, ପ୍ରାୟ ଏଇଠି ନାହାନ୍ତି, କିନ୍ତୁ ବେଳେବେଳେ ST, SC ସମସ୍ତେ ଏଇଠି ଆସିପାରିବେ। କାହିଁକିନା ଏଇଠି ST, S, ଦେଖନ୍ତୁ, SC ବି ଅଛନ୍ତି। ତାପରେ ଆପଣଙ୍କର ST candidate ଯଦି କିଏ ଅଛନ୍ତି, ଆପଣଙ୍କୁ ଶୋ କରୁଛି, SC ହିଁ ଅଛନ୍ତି। ସେମିତି ST candidate କେହି ନାହାନ୍ତି। ST candidate ମଧ୍ୟ ଅନରିଜର୍ଭ କାଟାଗୋରୀରେ ଆପଣଙ୍କର ଏଣ୍ଟ୍ରି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଲାଷ୍ଟ ଇୟର୍ର କଟଅଫ୍। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ଅପଡ଼େଟ୍ ଦିଆଯିବ ଏବଂ ଯେଉଁ ଡିଷ୍ଟ୍ରିକ୍ଟର କଭର୍ ହେଇନି, ଅତି ଶୀଘ୍ର ହେବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଅଲରେଡ଼ି କଭର୍ ହେଇସାରିଛି, ଆପଣମାନେ ସେ ଡିଷ୍ଟ୍ରିକ୍ଟ କିମ୍ବା ମେଡ଼ିକାଲ କଲେଜର ଭିଡ଼ିଓକୁ ଯାଇକି ଦେଖନ୍ତୁ। Thank you, thank you all.